ନମସ୍କାର ଫ୍ରେଣ୍ଡସ୍। ଯେମିତି ଗାଡ଼ିରେ ପେଟ୍ରୋଲ ନଥିଲେ ଗାଡ଼ି ଖଣ୍ଡେ ବାଟ ବି ଚାଲିବା କଷ୍ଟ, ଠିକ୍ ସେହିପରି ଶରୀରରେ ବୀର୍ଯ୍ୟ ଧାତୁ ଏବଂ ବୀର୍ଯ୍ୟ ଧାତୁରେ ଶୁକ୍ରାଣୁ ନଥିଲେ ଏ ସଂସାରରେ ଜୀବଜଗତ ବି ତିଷ୍ଠିବା କଷ୍ଟ। ଏକରେ ତ ଏ ପ୍ରଦୂଷିତ ଜଳବାୟୁ, ଆଉ ତା ସାଙ୍ଗକୁ ଏମିତି ଅନେକ ଯୁବକ ଯେଉଁମାନେ କମ୍ ବୟସରୁ ଅତ୍ୟଧିକ ହସ୍ତମୈଥୁନ କିମ୍ବା ଅପ୍ରାକୃତିକ ବୀର୍ଯ୍ୟପାତ କରି ଶରୀରରେ ବୀର୍ଯ୍ୟ ଧାତୁରେ କମି ନଚେତ୍ ବୀର୍ଯ୍ୟରେ ଶୁକ୍ରାଣୁର କମି କାରଣରୁ ଅନେକ ସମସ୍ୟା ଦେଇକି ଗତି କରିଥାନ୍ତି। ଜଣେ ମାତା ପିତାଙ୍କ ଜୀବନରେ ଯାହା ସବୁଠାରୁ ଅଧିକ ଖୁସି ଦେଇଥାଏ, ସେମାନେ ସେହି ଖୁସିରୁ ହିଁ ବଞ୍ଚିତ ରହିଥାନ୍ତି। ବାଞ୍ଝପଣ ନଚେତ୍ ପିଲା ଜନ୍ମ ହୋଇଥିଲେ ସୁଦ୍ଧା ପିଲାର ମନ୍ଦବୁଦ୍ଧି ଏବଂ ରୁଗ୍ଣ ହୋଇ ଜନ୍ମ ନେଇଥାଏ। ଫ୍ରେଣ୍ଡସ୍, ଶରୀରରେ ବୀର୍ଯ୍ୟ ଧାତୁ ରହିବା ଯେତିକି ଜରୁରୀ, ବୀର୍ଯ୍ୟ ଧାତୁରେ ଶୁକ୍ରାଣୁ ରହିବା ମଧ୍ୟ ଠିକ୍ ସେତିକି ଜରୁରୀ। ଆଉ ଶରୀରରେ ଯଦି ଏ ଦୁଇଟି ଜିନିଷର ଅଭାବ ରୁହେ, ତେବେ ବ୍ୟକ୍ତି ବଳହୀନ ଏବଂ ବୁଦ୍ଧିହୀନ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ଗୋଟେ ନୁସ୍କା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ସେବନ କରିବା ପରେ ଆପଣଙ୍କ ଶରୀରରେ ବୀର୍ଯ୍ୟ ଧାତୁର ତ ବୃଦ୍ଧି ହେବ, ଆଉ ତା ସାଙ୍ଗକୁ ସେହି ବୀର୍ଯ୍ୟ ଧାତୁରେ ଶୁକ୍ରାଣୁର ମାତ୍ରା ମଧ୍ୟ ଖୁବ୍ ଶୀଘ୍ର ବଢ଼ିଯିବ। ଆପଣ ଏ ନୁସ୍କାକୁ ସେବନ କରିବା ପରେ ସ୍ୱୟଂ ଡାକ୍ତର ମଧ୍ୟ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବ ଯେ ଆପଣ କ'ଣ ଖାଇ ଏ ଶୁକ୍ରାଣୁକୁ ବଢ଼ାଇଛନ୍ତି। ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରନ୍ତୁ, ଆପଣ ଏ ଔଷଧକୁ ସେବନ କରିବା ପରେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ବଳବାନ ବନିଯିବ। ମୋଟାମୋଟି ଆପଣ ସମ୍ପୂର୍ଣ୍ଣ ରୂପେ ମର୍ଦ୍ଦ ବନିଯିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଯେମିତି ପ୍ରତ୍ୟେକ ଜିନିଷର ଗୋଟେ ସୀମା ଥାଏ, ଠିକ୍ ସେହିପରି ଶରୀରରେ ବୀର୍ଯ୍ୟ ଧାତୁ ବନିବା ଏବଂ ସେହି ବୀର୍ଯ୍ୟରେ ଶୁକ୍ରାଣୁ ସୃଷ୍ଟି ହେବାର ବି ଗୋଟେ ସୀମା ଅଛି। ବିଶେଷ କରି ବୟସ ବଢ଼ିବା ସହିତ ଏହା ଧୀରେ ଧୀରେ କମିବାକୁ ଲାଗିଥାଏ। ଜଣେ ବ୍ୟକ୍ତି ଯେତେବେଳେ ବାରମ୍ବାର ବୀର୍ଯ୍ୟପାତ କରିଥାଏ, ସେତେବେଳେ ତା ଶରୀରରୁ କେବଳ ବୀର୍ଯ୍ୟ ଧାତୁ ବାହାରି ନଥାଏ, ବୀର୍ଯ୍ୟ ଧାତୁ ସହିତ ଶରୀରର ଶୁକ୍ରାଣୁ ମଧ୍ୟ ବାହାରିଯାଏ। ଶରୀରରେ ବୀର୍ଯ୍ୟ ଧାତୁ ଯେତିକି ପରିମାଣ ଥାଏ, ସେହି ଅନୁପାତେ ଶୁକ୍ରାଣୁ ମଧ୍ୟ ଥାଏ। ଯେମିତି ମଣିଷ ବଞ୍ଚିବା ପାଇଁ ଭଲ ଖାଦ୍ୟପେୟ ଏବଂ ଭଲ ପରିବେଶଟି ଆବଶ୍ୟକ, ଠିକ୍ ସେହିପରି ଶୁକ୍ରାଣୁ ମଧ୍ୟ ଗୋଟେ ଜୀବ। ତେଣୁ ତାକୁ ବଞ୍ଚିବା ପାଇଁ ମଧ୍ୟ ଭଲ ଖାଦ୍ୟପେୟ ଏବଂ ଭଲ ପରିବେଶଟିଏ ନିହାତି ଆବଶ୍ୟକ। ଯେତେବେଳେ ମଣିଷ ଅତ୍ୟଧିକ ବୀର୍ଯ୍ୟପାତ କରେ, ସେତେବେଳେ ଶୁକ୍ରାଣୁର ପରିବେଶ ଖରାପ ହୋଇଯାଏ। ଆଉ ଯେତେବେଳେ ମଣିଷ ଅତ୍ୟଧିକ ତେଲ ମସଲା ଏବଂ ଜଙ୍କ ଫୁଡ ଖାଏ, ସେତେବେଳେ ଶୁକ୍ରାଣୁ ବି ଦୁର୍ବଳ ହୋଇପଡ଼େ। ଏମିତି ନୁହେଁ ଯେ ଶରୀରରେ ନୂଆ ଶୁକ୍ରାଣୁକୁ ସୃଷ୍ଟି କରିବା ଏବଂ ଶୁକ୍ରାଣୁକୁ ସୁସ୍ଥ ରଖିବା ଅସମ୍ଭବ। ଆମ ଆୟୁର୍ବେଦରେ ଏମିତି ଅନେକ ଔଷଧ ବିଷୟରେ ଉଲ୍ଲେଖ ଅଛି, ଯାହା ଶୁକ୍ରାଣୁକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଆଜି ଯେଉଁ ନୁସ୍କା ବିଷୟରେ ଆମେ କହିବାକୁ ଯାଉଛୁ, ସେ ନୁସ୍କାକୁ ବନେଇବା ପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଯଦି ଗାଁ ଗହଳିରେ ବସବାସ କରୁଥାନ୍ତି, ତେବେ ତ ଆପଣ ଏହାକୁ ଖୁବ୍ ସହଜରେ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଗୋଟେ ଗଛର ନାଁ ଶୁଣିଥିବେ, ଯାହାର ନାଁ ହେଉଛି ସତ୍ୟାନାଶୀ, ଯାହା ନଦୀ ନାଳ ବାଟଘାଟ ପ୍ରାୟ ପ୍ରତ୍ୟେକ ଜାଗାରେ ଉଠିଥାଏ। ତାର ପତ୍ର କଣ୍ଟାମୟ, ମଞ୍ଜି ଗୁଡ଼ିକ ଦେଖିବାକୁ ଠିକ୍ ସୋରିଷର ଦାନା ପରି। ଏପରିକି ଯଦି ସୋରିଷ ଏବଂ ସତ୍ୟାନାଶୀର ମଞ୍ଜିକୁ ଏକାଠି କରିଦିଆଯାଏ, ତେବେ ସେଥିରୁ ସୋରିଷକୁ ବାଛିବା ମଧ୍ୟ କଷ୍ଟକର। ଫ୍ରେଣ୍ଡସ୍, ଏହି ସତ୍ୟାନାଶୀ ଗଛକୁ ଆୟୁର୍ବେଦରେ ବହୁଳ ଭାବରେ ବ୍ୟବହାର କରାଯାଏ। ତାର ଫୁଲଟି ଦେଖିବାକୁ ଯେପରି ହଳଦିଆ ବର୍ଣ୍ଣର, ସେ ଫୁଲକୁ ଛିଡ଼େଇ ଦେଲେ ସେହିପରି ହଳଦିଆ ବର୍ଣ୍ଣର ଗୋଟେ ତରଳ ପଦାର୍ଥ ବାହାରିଥାଏ। ଯଦି ସତ୍ୟାନାଶୀ ଫୁଲକୁ ଛିଡ଼ାଇ ତାର ରସକୁ ଆଖିରେ ଅଞ୍ଜନ କରି ଲଗାଯାଏ, ତାହେଲେ ଯେମିତିକା ଜଣ୍ଡିସ୍ ହୋଇଥିଲେ ମଧ୍ୟ ସେ ତୁରନ୍ତ ଠିକ୍ ହୋଇଯାଏ। ଆପଣ ଏ ନୁସ୍କାକୁ ବନେଇବା ପାଇଁ ଆପଣ ଏହିପରି 4-6ଟି ସତ୍ୟାନାଶ ଗଛକୁ ଉପାଡ଼ି ତାର ଚେରକୁ କାଟି ଆଣନ୍ତୁ, ଆଉ ଚେରକୁ ଛାଇରେ ଶୁଖାଇ ତାକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ଆପଣଙ୍କର ଯେତିକି ପରିମାଣର ଗୁଣ୍ଡ ହୋଇଥିବ, ଠିକ୍ ସେହି ପରିମାଣର ଆପଣ ବରଗଛର କ୍ଷୀରକୁ ମିଶାଇ ତାକୁ ଗୋଟେ ଖରଳରେ ଖୁବ୍ ଭଲ ଭାବରେ ଘୋଟନ୍ତୁ। ମାନିନିଅ ଆପଣଙ୍କର 30 ଗ୍ରାମର ଗୁଣ୍ଡ ହୋଇଛି, ଆପଣ ସେହି 30 ଗ୍ରାମ ବରାବରର ବର କ୍ଷୀରକୁ ମିଶାଇ ତାକୁ ଖରଳରେ ଘୋଟିବେ। ଆଉ ଯେତେବେଳେ ବର କ୍ଷୀର ଏବଂ ସତ୍ୟାନାଶୀର ଗୁଣ୍ଡ ମିଶି ଏକାକାର ହୋଇଯିବ, ଆପଣ ତାକୁ ଛୋଟ ଛୋଟ ଚଣା ଆକାର ଗୋଲି କରିକି ବନେଇ ରଖିଦିଅନ୍ତୁ। ଫ୍ରେଣ୍ଡସ୍, କେବଳ ଗୋଟିଏ ଗୋଲି, କେବଳ ଗୋଟେ ଗୋଲି ଆପଣ ଦୁଧ ସହିତ ପ୍ରତିଦିନ ସେବନ କରିବା ଆରମ୍ଭ କରିଦିଅନ୍ତୁ। ଏ ଔଷଧକୁ ସେବନ କରୁଥିବା ସମୟରେ ଆପଣ ଖଟା ଏବଂ ତେଲ ମସଲା ଖାଇବା ବନ୍ଦ କରିଦେବା ସହ ଔଷଧ ସେବନ ସମୟତକ ଆପଣ ବ୍ରହ୍ମଚର୍ଯ୍ୟକୁ ପାଳନ କରନ୍ତୁ। ଦେଖିବେ, କେବଳ ଗୋଟେ ମାସରୁ 2 ମାସ ଭିତରେ ଆପଣଙ୍କ ଶରୀରରେ ବୀର୍ଯ୍ୟ ଧାତୁ ଏବଂ ବୀର୍ଯ୍ୟ ଧାତୁରେ ଶୁକ୍ରାଣୁର ମାତ୍ରା ତୀବ୍ର ଭାବରେ ବଢ଼ିଯିବ। ଯଦି ଆପଣ ଶୁକ୍ରାଣୁ କମିର ଶିକାର ହୋଇସାରିଛନ୍ତି, ତେବେ ଏ ଔଷଧକୁ ସେବନ କରିବା ପରେ ଆପଣ ପୁଣି ଥରେ ପରୀକ୍ଷା କରନ୍ତୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଫ୍ରେଣ୍ଡସ୍, ଅନେକ ପ୍ରଶ୍ନ କରିବେ ଯେ ଗୁରୁଜୀ, ଆମେ କ୍ଷୀରକୁ ଥଣ୍ଡା ପିଇବୁ ନା ଗରମ କରିକି ପିଇବୁ? ଦେଖନ୍ତୁ, ଆପଣ ଯେମିତି ପ୍ରତିଦିନ କ୍ଷୀର ପିଅନ୍ତି, ଠିକ୍ ସେହିପରି ହିଁ ପିଇବେ। କ୍ଷୀରକୁ ଗରମ କରିସାରିବା ପରେ ସାମାନ୍ୟ ଉଷୁମ ଥିବା ଅବସ୍ଥାରେ ହିଁ ପିଇବେ। ଏ ଔଷଧକୁ ସେବନ କରିବାର ଖୁବ୍ କମ୍ ଦିନ ଭିତରେ ହିଁ ଏ ଔଷଧର ପ୍ରଭାବକୁ ଆପଣ ନିଶ୍ଚୟ ଅନୁଭବ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ